ଗୋପାଳ ରାଧେ, ଗୋବିନ୍ଦ ଗୋବିନ୍ଦ ରାଧେ, ଜୟ ଗୋପାଳ ଗୋପାଳ ରାଧେ, ଜୟ
ଗୋବିନ୍ଦ ଗୋବିନ୍ଦ ରାଧେ, ଜୟ ଗୋପାଳ ଗୋପାଳ ରାଧେ।
ଜୟ ଗୋବିନ୍ଦ ଗୋବିନ୍ଦ ରାଧେ, ଜୟ ଗୋପାଳ ଗୋପାଳ ରାଧେ।
ରାଧେ, ଜୟ ଗୋପାଳ ଗୋପାଳ ରାଧେ।
ଜୟ ଗୋବିନ୍ଦ ଗୋବିନ୍ଦ ରାଧେ, ଜୟ ଗୋପାଳ ଗୋପାଳ ରାଧେ, ଜୟ
ରାଧେ। ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଜପ ହରେ କୃଷ୍ଣ ହରେ ରାମ।
ଜଗନ୍ନାଥ ରଘୁନାଥ ମାଧବ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ଜଗନ୍ନାଥ ରଘୁନାଥ ମାଧବ ମୁରାରୀ।
ଜଗନ୍ନାଥ ରଘୁନାଥ ମାଧବ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ।
ଅଭାଗା ସୁତ ତୋ ଗର୍ଭୁ ଜନ୍ମିଲା, ତୋର ଅପକାର କିଛି ନ କରିଲା। ଏ ଅଭାଗା ସୁତ।
ତୋ ଗର୍ଭ ଜନ୍ମିଲା ତୋର ଉପକାର ସୁଝି ନ ପାରିଲା ଓ ତୋର ଉପକାର
ସୁଝି ନ ପାରିଲା।
ମଦୀୟ ଜନନୀ ଯୁଗେ ଯୁଗେ ତୁହି
ତୁମ୍ଭେ ସତୀ ମାତ।
ଜୟ ହୋ ଚୈତନ୍ୟଟି ମୁହିଁ। ଦେବକୀ ଅଟୁ ତୁ ଦ୍ୱାପର ଯୁଗର, ମୁହିଁ ପରା କୃଷ୍ଣ ଚନ୍ଦ୍ର ବେଣୁଧର ମା।
ସର୍ବଭାବରେ ତୁମ୍ଭେ ଅଛ ପୁରୀ, ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ। ସର୍ବଭାବରେ ତୁମ୍ଭେ ଅଛ ପୁରୀ, ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ। କେ ଜାଣିପାରିବ ମାୟା ତୁମରି, କେ ଜାଣିପାରିବ ମାୟା ତୁମରି? କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। ଏଣେ କୋଲପ ପକାଇ ଦେଇଛ, ଚାବି କଠିକି ହସ୍ତରେ ଧରିଛ। ଏଣେ କୋଲପ ପକାଇ ଦେଇଛ, ଚାବି କୁଞ୍ଚିକି ହସ୍ତରେ ଧରିଛ। ମୁଁ ବାକି କବାଟ ଖୋଲି ପାରି ଘର ଭାଙ୍ଗିବି ନିଶ୍ଚେ ଧୂପ ମାରି। କେ ଜାଣିପାରିବ ମାୟା ତୁମରି, କେ ଜାଣିପାରିବ ମାୟା ତୁମରି? କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। ଭାବେ କହଇ ଅଭିରାମ ପାରିବ ମାୟା ତୁମରି, କେ ଜାଣି ପାରିବ ମାୟା ତୁମରି। କୃଷ୍ଣ ହେ କୃଷ୍ଣ ତୁମ୍ଭେ ନରକେଶରୀ, କୃଷ୍ଣ ହେ କୃଷ୍ଣ ତୁମ୍ଭେ ନରକେଶରୀ, କୃଷ୍ଣ ହେ କୃଷ୍ଣ ତୁମ୍ଭେ ନରକେଶରୀ।
ଏ ଜୀବ କିଏ? ଏ ଜୀବ କୋଉଠୁ ଆସିଛି? ଜୀବ କୁଆଡ଼େ? ଭକ୍ତ, ଜୀବ କିଏ? ମୁଁ ଜୀବ କହୁଛି ନା, ମୁଁ କହୁଛି ନା ଜୀବ, ମୁଁ ଜୀବ। ତାହେଲେ କାହା ଆଶ୍ରୟ ରହିଛି? ପରମ କୋଉଠି ଅଛନ୍ତି? ତାକୁ ଖୋଜିବା ପାଇଁ ଆମ ଗୁରୁ ଜ୍ଞାନର ଆବଶ୍ୟକ। କୋଉଠି ଅଛନ୍ତି ଜୀବ ପରମ? ଜୀବ ତ ଜୀବ, ଆସୁଛି ଜୀବ, ଯାଉଛି ଆସୁଛି। ପୁନରପି ମରଣಂ ପୁନରପି ଜନନಂ ପୁନରପି ପୁନରପି ଜନନୀ ଜଠରେ ସରେ ଜୀବ, ଜୀବ ହିଁ ତାହା ଜୀବ। କିନ୍ତୁ ଆସିଲା କୋଉଠୁ, ଜୀବ କୋଉଠୁ, କାହା ସହିତ ଅଛି, ତାକୁ ଠାକୁର ଅଭିରାମ ପରମହଂସ ଅତି ସୁନ୍ଦର ଭାବରେ ଗୁରୁମନ୍ତ୍ର ପ୍ରଦାନ କରିଦେଲେ। ଅଭିରାମ କୋଉଠି ଅଛି? ଅଭିରାମ କିଏ ସେ? ଅଭିରାମ ତାର ନାମ ସିଏ ନାମୀ, ନାମ ନାମୀ ସମାନ। 31 ଅବତାର ଭାଗବତ ଧ୍ୟାନ ଧାରଣା ସ୍ତୁତି ସ୍ଥାନ ମହିମ ଅଭିରାମ ଅଚ୍ୟୁତାନନ୍ଦ ମାଳିକା କେତେ କେତେ ବର୍ଣ୍ଣନା କଲା। ଠାକୁର ଆସିଲେ, କିନ୍ତୁ କଣ କହିଲେ? ମୁଁ ବାଇ, ମୁଁ ଦାସୀ, ମୁଁ ଦାସ। କୋଉ ଜାଗାରେ ଠାକୁର କହିନାହାନ୍ତି ମୁଁ ଠାକୁର ବୋଲି। ବୋଲେ ସତ୍ୟନାରାୟଣ ସ୍ୱାମୀ। ଆମେ ଯିବ, ଆମେ ମୁଁ ଚିତ୍କାର କରୁଛୁ, ଆମେ ତାଙ୍କ ଆଶ୍ରିତ, କିନ୍ତୁ ଅହଙ୍କାର ଆମର ପ୍ରବଳ। ଠାକୁର କହିଛନ୍ତି କି ମୁଁ ଦାସ ଦାସୀ ଅକିଞ୍ଚନ। ସବୁବେଳେ ମୋ ବିନୋଦ ବିହାରୀଙ୍କ ଦାସ, ଦାସ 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 ଦାସ। ଥରେ ଠାକୁରଙ୍କୁ ପଚାରିଲେ, ଠାକୁରଙ୍କୁ ସମସ୍ତେ ଧ୍ୟାନ, ଠାକୁର କାହାକୁ ଧ୍ୟାନ? ଭରତର ଭକ୍ତ ଠାକୁରଙ୍କୁ ଧ୍ୟାନ କରିବ। ଠାକୁର ଆସିଛନ୍ତି କୋଉଥିପାଇଁ? କାହା ପାଇଁ ଆସିଛନ୍ତି? ଆମ ପାଇଁ ନା, ଭକ୍ତ ପାଇଁ ନା। ଆମେ ଭାବିବା ଭଗବାନ ଚିନ୍ତା କରୁଛନ୍ତି ଇଏ କୁଆଡ଼େ ଯାଉଛନ୍ତି, ନଷ୍ଟସ୍ୟ କାନ୍ୟ କୁଆଡ଼େ ଯାଉଛନ୍ତି ସବୁ ଏମାନେ ଦୁପଥ ପଥରେ। ଭଗବାନ ଚିନ୍ତିତ ଅବସ୍ଥାରେ ଆମ ପାଇଁ ଚିନ୍ତା କରୁଛନ୍ତି। ଆରେ ପିଲା ଜନ୍ମ କରି ମା ବାପା ତାଙ୍କ ପିଲାଙ୍କୁ ଚିନ୍ତା କରନ୍ତି ନା ନାହିଁ? ଜଗତ କର୍ତ୍ତା, ଜଗତ କର୍ତ୍ତା, ଆମ ପାଇଁ ଚିନ୍ତା କରୁନାହାନ୍ତି, ଭାବୁଛନ୍ତି କେମିତି? ସୂର୍ଯ୍ୟ ଚନ୍ଦ୍ର ରାତି ଦିନ ବାଇ ଚଢ଼େଇକି ଇଏ ବୁଦ୍ଧି ଦେଲା ବସାରେ ରଖଇ ଓ ମୟ ମାତ୍ର ବାୟା ଚଢ଼େଇ କରିବ ମୟୂର ଦିଏ କରିଛି ଚିତ୍ର ଆସ ନେତ୍ରେ ପଦ ଆସ ନେତ୍ରେ ପଦ। ଗୋଟେ ବାୟା ଚଢ଼େଇ ବସା କରିବ, ଗୋବର କାହିଁ ରଖିବ? ବାଇ ଚଢ଼େଇ ଆଜିକାଲି ଜାଣିପାରିବେନି, ତାଳ ଗଛରେ ବସା କରେ ନା, ଗୋବର କାହିଁ ରଖେ? କି ବୁଦ୍ଧି ତାର? ତାହେଲେ ଢମଣା ଯାଇକି ତାକୁ ଖାଇଦେବ, ତେଣୁ ଗୋବର ଥିଲେ ଢମଣା ଯିବ। ଭଗବାନ ତାକୁ ମଧ୍ୟ ବୁଦ୍ଧି ଦେଇଛନ୍ତି। ଗୋଟେ ବାୟା ଚଢ଼େଇ ତା ବସାରେ ଗୋବର ରଖିଲେ ଢମଣା ଯିବନି, ଗୋବର ଜାଣିନି ବାୟା ଚଢ଼େଇ ଖାଇପାରିବ ନାହିଁ। ନାରିକେଳ ମୂର୍ତ୍ତି ଅମ୍ବୁର ପାଣି ଫାଣି କରୁଛନ୍ତି ଆପଣ ମୋଡ଼ି ସୃଷ୍ଟି। ପିଲାଟି ଜନ୍ମ ହେଲେ ତାର ସୃଷ୍ଟି, ମାର କ୍ଷୀର ଦେବ ପିଲା, ତା ପୂର୍ବରୁ କ୍ଷୀର ଦେଇପାରିବ କିଏ ବୁଝୁଛି? ସୂର୍ଯ୍ୟଚନ୍ଦ୍ର ଯାତାୟାତ କିଏ କରୁଛି? ଭଗବାନ ଆମ କଥା ବହୁତ ବୁଝୁଛନ୍ତି, ଆମେ କିନ୍ତୁ ବୁଝିପାରୁନା, କାରଣ ଆମେ ତାଙ୍କଠାରୁ ଅହଙ୍କାର ବଶବର୍ତ୍ତୀ ହେଇଗଲେ ଭଗବାନ ଆମକୁ ଦୂରେ କମ। ତେଣୁ କ'ଣ କରିବା? ଆମେ ତ ସଂସାର କରିଛେ, ଆମେ ବାପା ହେଇଛେ, ଆମେ ସ୍ୱାମୀ ହେଇଛେ, ଆମେ ମା ହେଇଛେ, ଆମେ ରାଜନୀତି ହେଇଛେ, ସ୍ତ୍ରୀ ହେଇଛେ। ମୁଁ କହିବିନି ବଞ୍ଚିବି କେମିତି? ମୁଁ କହିବିନି ସବୁ କରିବିନି। ଯେମିତି ଓଡ଼ିଆ କଥା, ଗୋଟେ ସତ୍ସଙ୍ଗ ଚାଲିଥିଲା ଗାଁରେ, ଭାଗବତ ଚାଲିଛି। ଗାଁ ମୁଣ୍ଡରେ ବାପ ପୁଅ ଗୋଟେ ଦୋକାନ କରିଥାନ୍ତି, ଷ୍ଟେସନାରୀ ଦୋକାନ। ପୁଅ ତାର ବସେ, ବାପା ଯାଏ ସତ୍ସଙ୍ଗ। ସତ୍ସଙ୍ଗରେ ବୁଲିକି ଆସିଲା, ଆସିକି କହିଲା, ପୁଅ, ସବୁଦିନ ଆମେ ବିକ୍ରି 7ଟା ଦିନ ଭାଗବତ କରୁଛନ୍ତି, ସାଧୁ ବଢ଼ିଆ କଥା କହୁଛନ୍ତି, ଆମେ ଟିକେ ଗଲେ କିଛି ହୁଅନ୍ତାନି, ଆମେ ସନ୍ଧ୍ୟାବେଳେ ବନ୍ଦ କରିଦେବା। ବାପା ଯଦି ତମେ କହୁଛ, ତମେ ବି ଯାଉଛ, ମୁଁ ଚାଲେ ଯିବି। ଆଉ ବାପ ପୁଅ ଚାଲିଲେ। କଣ ହେଲା? କଣ ହେଲା? ସିଏ ତା ରାସ୍ତାରେ, ପୋକ ତା କାମ କରେ, ଆମେ ଆମ କାମ କରିବା। ପୋକକୁ ହେଲେ ବ୍ୟସ୍ତ କାହିଁ ହେବ? ପୋକ ତାର କହୁଥିଲା। ବାପ ପୁଅ ତାଙ୍କର ଗଲେ ସତ୍ସଙ୍ଗରେ। ସାଧୁ ଜଣେ କହୁଛନ୍ତି, ଶୁଣିଲ, ଇଏ ସବୁ ଭଗବାନ, ସବୁ ଭଗବାନ, ସବୁ ଭିତରେ ସମସ୍ତଙ୍କର ଭଗବାନ। ମୁଁ ଯେମିତି କହିଲି, ସବୁ ଭିତରେ ପୋକ। ଆପଣ ପୋକ ନାହିଁ, ଆପଣ ପୋକ ବୋଲି ଭାବୁଛନ୍ତି, ଆଉ କିଛି ଆସିବ, ଚୋପା ହଉଛି, ଆପଣ କିଛି ହବନି। କଥା ହଉ, ସବୁ ଭଗବାନଙ୍କର, ସବୁ ଭଗବାନଙ୍କୁ ଦେଇଦିଅ, ସମସ୍ତଙ୍କର ଭଗବାନ। ପୁଅ ତାର ଭାରି ଖୁସି ହେଇଗଲା। ହେଲେ କାଲିଠୁ ସବୁ ଭଗବାନଙ୍କୁ ଟିକେ ଭାବିବି ଆଉ ଶିଖିଲା ନା କଣ କରି ଦୋକାନ ଖୋଲି ଦେଇଛି, ତାର ବସି ସବୁ ଭଗବାନ ମୁଣ୍ଡରେ ତ ବସି।